ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ନୂଆଗାଁ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ନୂତନ ଭାବେ 2022 ଶିକ୍ଷାବର୍ଷରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆଗାଁଠାରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସହ ଅଷ୍ଟମ ଶ୍ରେଣୀ ପାଇଁ ଏକ ଶ୍ରେଣୀ ଗୃହ ଉଦ୍ଘାଟନ କରାଯାଇଛି। ଏହି ସଭାକୁ ମୁଖ୍ୟ ଅତିଥି ଦେବାଶିଷ ପାତ୍ର ସମ୍ବୋଧନ କରିଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ପ୍ରଦୀପ କୁମାର ସାହୁ, ମଦନ ମୋହନ ସାହୁ, ମନ୍ମଥ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଶ୍ୟାମସୁନ୍ଦର ସାହୁ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଘସିପୁରାର ସମ୍ପାଦକ ରଞ୍ଜିତ କୁମାର ପାତ୍ର, ସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ ଓ ଅନ୍ୟ ସମସ୍ତ ଶିକ୍ଷକ ଓ ପଡ଼ୋଶୀ ଗ୍ରାମ ଜେନାପଦା ସ୍କୁଲର ପ୍ରଧାନ ଶିକ୍ଷକ ମନ୍ମଥ ଘଡ଼ାଇ, ସ୍କୁଲ ଚେୟାରମ୍ୟାନ ନିମାଇ ଚରଣ ମନ୍ତ୍ରୀ ଓ ସ୍କୁଲ ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟଙ୍କ ସମେତ ଗ୍ରାମର ଅନେକ ଜ୍ଞାନୀଗୁଣୀ ଜନ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଫିତା କଟାଯାଇ ଶ୍ରେଣୀ ଗୃହ ଉଦ୍ଘାଟନ କରାଯିବା ପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ସ୍କୁଲ କମିଟି ସଦସ୍ୟମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ଯାହାକି ଆମ ପିଲାମାନେ ସବୁ 4 କିଲୋମିଟର ରାମଚନ୍ଦ୍ରପୁର ପର୍ଯ୍ୟନ୍ତ ଯାଉଛୁ ଚାଲି ଚାଲି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସରକାରଙ୍କୁ, ଯାହାକି ଆମ ଗାଁରେ ଆଜି ପ୍ରଥମ କରି ଅଷ୍ଟମ କ୍ଲାସ୍ ଉଦ୍ଘାଟନ କରାଯାଇଛି।
ତ ନୂଆଗାଁ ସ୍କୁଲର ଅନେକ ସମସ୍ୟା ଯାହା ଅଛି, ଗାଁ ଗ୍ରାମବାସୀମାନେ କହିଲେ, ତାର ସମସ୍ୟା ସମାଧାନ କରିବା ପାଇଁ ଆମେମାନେ ସମସ୍ତେ ଚେଷ୍ଟାରେ ଅଛୁ। ନୂଆ ବିଲ୍ଡିଂର ଆବଶ୍ୟକତା ଅଛି ଏବଂ ଛୁଆମାନଙ୍କୁ ଏଠୁ ବହୁତ ଦୂର ବାଟ ଯିବାକୁ ପଡ଼ୁଥିଲା। ରାମଚନ୍ଦ୍ରପୁର ସ୍କୁଲ ପାଖାପାଖି 2 କିଲୋମିଟର ବାଟ ତାଙ୍କୁ ଯିବାକୁ ପଡ଼ୁ, 3 କିଲୋମିଟର ପାଖାପାଖି ଯିବାକୁ ପଡ଼ୁଥିଲା। ଆଜି ଅଷ୍ଟମ ଶ୍ରେଣୀର ଛୁଆମାନେ କୌଣସି ଶିଶୁ ଆଉ ଯିବାକୁ ପଡ଼ିବ ନାହିଁ।
ମେନ୍ କଥା ହେଉଛି ଶ୍ରେଣୀ ଗୃହ ଅସୁବିଧା ଅଛି, ପ୍ଲସ୍ ତା ସହିତ ବି ଆମର ଶିକ୍ଷକ ଶିକ୍ଷୟିତ୍ରୀ ବି ଟିକେ କମ୍ ଅଛନ୍ତି। ସେଇ ଅନୁସାରେ ଆମର କ୍ଲାସ୍ ଅନୁଯାୟୀ ଆମର ଶିକ୍ଷକ କମ୍, ପିଲା ଆମର 246, ତେଣୁକରି ପାଞ୍ଚ ଜଣ ଅଛି, ପାଞ୍ଚଟା ଅଛି ଶ୍ରେଣୀ ପ୍ରକୋଷ୍ଠ। ତେଣୁ ଅଧିକ ଆମର ତିନିଟି ଯଦି ଅଧିକ ଅତିରିକ୍ତ ଶ୍ରେଣୀଗୃହ ଦେଲେ ଆମ ପିଲାମାନେ ଆଉ ଆମେ ସବୁ।
ଏହି ସଭାକୁ ସଭାପତିତ୍ୱ କରିଥିଲେ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ଘସିପୁରାର ସମ୍ପାଦକ ରଞ୍ଜିତ କୁମାର ପାତ୍ର। ବିବରଣୀ ଓ ଦାୟିପତ୍ର ପାଠ କରିଥିଲେ ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ଜୟଶ୍ରୀ ସାହୁ। ଏହି ସ୍କୁଲଟି ସରକାରୀ ଅନୁଦାନରେ 1986 ମସିହାରେ ଜନ୍ମଲାଭ କରିଥିଲା। ପ୍ରଥମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଥିବା ବେଳେ ଗାଁ ଲୋକଙ୍କ ଦାବି ଓ ସ୍କୁଲର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସମୟାନୁକ୍ରମେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ ଏବେ 242 ଜଣ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଆଜିଠାରୁ ଅଷ୍ଟମ ଶ୍ରେଣୀ ଆରମ୍ଭ ହେଲା। ଗାଁ ଲୋକଙ୍କ ସହଯୋଗରେ ସ୍କୁଲର ଉନ୍ନତି ସମ୍ଭବ ହୋଇପାରିଛି। ସ୍କୁଲର ଶିକ୍ଷକ ଅଭାବ, ଅତ୍ୟାଧୁନିକ ଶ୍ରେଣୀ ଗୃହ ଯୋଗାଇ ଦେବାକୁ ଦାବି କରାଯାଉଛି। ଆଗାମୀ ଦିନରେ ଏହି ସ୍କୁଲକୁ ଏକ ଆଦର୍ଶ ସ୍କୁଲ ଭାବେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯୁବ ନେତା ତଥା ଆଗାମୀ ବିଧାୟକ ପ୍ରାର୍ଥୀ ଦେବାଶିଷ ପାତ୍ର ମହୋଦୟ। ସମସ୍ତ ଅଭିଭାବକମାନଙ୍କ କର୍ତ୍ତବ୍ୟ କ'ଣ ହେବା ଦରକାର, କିଭଳି ବାପା ମା ପିଲାମାନଙ୍କୁ ସୁସଂସ୍କାର ଦେଇ ପିଲାଙ୍କୁ ଗଢ଼ାଯିବ ତାହା ବୁଝାଇଥିଲେ ଓ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ବହୁତ ସୁନ୍ଦର ଉପଦେଶ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ଶେଷରେ ଅତିଥିଙ୍କ କର କମଳରେ ପୁସ୍ତକ ବଣ୍ଟନ କରାଯାଇଥିଲା ଏବଂ ପରିଶେଷରେ ବୃକ୍ଷରୋପଣ କରାଯାଇଥିଲା। କେଉଁଝର